ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ଶୁଣିବା। ଆଦିର ଈଶ୍ୱର ଆକାଶମଣ୍ଡଳ ତଥା ପୃଥିବୀ ସୃଷ୍ଟି କଲେ। ପୃଥିବୀ ରୂପବିହୀନ ତଥା ଶୂନ୍ୟ ଥିଲା, ଆଉ ଅଗାଧ ଜଳଧି ଉପରେ ଅନ୍ଧକାର ବ୍ୟାପି ରହୁଥିଲା। ଈଶ୍ୱରଙ୍କର ଆତ୍ମା ଜଳଧି ଉପରେ ବ୍ୟାପ୍ତ ଥିଲା। ଈଶ୍ୱର କହିଲେ, ଆଲୋକ ହେଉ, ତହୁ ଆଲୋକ ହେଲା। ଈଶ୍ୱର ଦେଖିଲେ ଯେ ଆଲୋକ ଉତ୍ତମ। ତତ୍ପରେ ଆଲୋକଙ୍କୁ ଅନ୍ଧକାରଠାରୁ ଈଶ୍ୱର ପୃଥକ କଲେ। ଆଲୋକକୁ ଦିବସ ଏବଂ ଅନ୍ଧକାରକୁ ରାତ୍ରି ନାମରେ ଈଶ୍ୱର ଅଭିହିତ କଲେ। ସନ୍ଧ୍ୟା ତଥା ପ୍ରଭାତ ଏହି ପ୍ରଥମ ଦିବସ ହେଲା। ଈଶ୍ୱର ପୁନରାୟ କହିଲେ, ଜଳଧି ମଧ୍ୟରେ ଅନ୍ତରୀକ୍ଷ ହେଉ ଏବଂ ଜଳଧିକୁ ଜଳଧିଠାରୁ ତାହା ବିଭକ୍ତ କରୁ। ଅନ୍ତରୀକ୍ଷ ସୃଷ୍ଟି କରି ତାହା ନିମ୍ନସ୍ଥ ଜଳକୁ ତା ଉପରିସ୍ଥ ଜଳଠାରୁ ଈଶ୍ୱର ପୃଥକ କଲେ, ଆଉ ତାହା ସେଭଳି ହେଲା। ଅନ୍ତରୀକ୍ଷକୁ ଈଶ୍ୱର ଆକାଶ ନାମରେ ଅଭିହିତ କଲେ। ସନ୍ଧ୍ୟା ତଥା ପ୍ରଭାତ ହୋଇ ଦ୍ୱିତୀୟ ଦିବସ ହେଲା। ଈଶ୍ୱର ପୁନଶ୍ଚ କହିଲେ, ଆକାଶ ନିମ୍ନସ୍ଥ ଜଳ ଏକ ସ୍ଥାନରେ ଏକତ୍ରିତ ହେଉ ଏବଂ ଶୁଷ୍କ ଭୂମି ଦେଖାଯାଉ, ଆଉ ତାହା ସେହିପରି ହେଲା। ଶୁଷ୍କ ଭୂମିକୁ ପୃଥିବୀ ତଥା ଏକତ୍ରିତ ଜଳରାଶିକୁ ସମୁଦ୍ର ନାମରେ ଈଶ୍ୱର ଅଭିହିତ କଲେ। ଈଶ୍ୱର ଦେଖିଲେ ଯେ ତାହା ଉତ୍ତମ। ଈଶ୍ୱର ପୁନଶ୍ଚ କହିଲେ, ଉଦ୍ଭିଦ, ସଜୀବ ଶସ୍ୟ ତଥା ବୀଜବାହକ ଫଳଧାରୀ ବୃକ୍ଷଗୁଡ଼ାକ ସମସ୍ତଙ୍କର ଜାତି ଅନୁସାରେ ପୃଥିବୀ ଉତ୍ପନ୍ନ କରୁ, ଆଉ ତାହା ସେହିପରି ହେଲା। ଉଦ୍ଭିଦ ନିଜ ଜାତୀୟ ସ୍ୱବୀଜ ଶସ୍ୟ ତଥା ନିଜ ଜାତୀୟ ବୀଜବାହକ ଫଳଧାରୀ ବୃକ୍ଷଗୁଡ଼ିକ ପୃଥିବୀ ଉତ୍ପନ୍ନ କଲା। ଈଶ୍ୱର ଦେଖିଲେ ଯେ ତାହା ଉତ୍ତମ। ସନ୍ଧ୍ୟା ତଥା ପ୍ରଭାତ ହୋଇ ତୃତୀୟ ଦିବସ ହେଲା। ଈଶ୍ୱର ପୁନରାୟ କହିଲେ, ରାତିଠାରୁ ଦିବସକୁ ପୃଥକ କରିବା ପାଇଁ ଆକାଶମଣ୍ଡଳରେ ଜ୍ୟୋତିପୁଞ୍ଜ ହେଉ। ଋତୁ, ଦିବସ ତଥା ବର୍ଷ ସମୂହର ସଂକେତ ହେବା ପାଇଁ ସେଗୁଡ଼ିକ ଚିହ୍ନ ସ୍ୱରୂପ ହେଉ। ଭୂପୃଷ୍ଠକୁ ଆଲୋକିତ କରି ସକାଶେ ସେ ସମସ୍ତ ଆକାଶମଣ୍ଡଳରେ ପ୍ରଦୀପ ପୁଞ୍ଜ ହେଉ, ଆଉ ତାହା ସେହିପରି ହେଲା। ଦିବସକୁ ଶାସନ କରିବା ପାଇଁ ଏକ ବୃହତ୍ତର ପ୍ରଦୀପ ଏବଂ ରାତ୍ରିକୁ ଶାସନ କରିବା ପାଇଁ ଏକ କ୍ଷୁଦ୍ରତର ପ୍ରଦୀପ, ଈଶ୍ୱର ଏହିପରି ଦୁଇ ମହାଜ୍ୟୋତି ସୃଷ୍ଟି କଲେ। ତାରକା ସମୂହ ମଧ୍ୟ ସେ ସୃଷ୍ଟି କଲେ। ପୃଥିବୀ ଉପରେ ଦେଦୀପ୍ୟମାନ ହେବା ଦିବସ ତଥା ରାତ୍ରିକୁ ନିୟନ୍ତ୍ରଣ କରିବା ଓ ଆଲୋକକୁ ଅନ୍ଧକାରରୁ ପୃଥକ କରିବା ପାଇଁ ସେ ସମସ୍ତଙ୍କୁ ଈଶ୍ୱର ଆକାଶମଣ୍ଡଳରେ ସଂସ୍ଥାପନ କଲେ। ଆଉ ଈଶ୍ୱର ଦେଖିଲେ ସେ ସମସ୍ତ ଉତ୍ତମ। ସନ୍ଧ୍ୟା ତଥା ପ୍ରଭାତ ହେଇ ଚତୁର୍ଥ ଦିବସ ହେଲା। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପବିତ୍ର ଗ୍ରନ୍ଥ ବାଇବଲର ପ୍ରଥମ ଅଧ୍ୟାୟର ହିଁ ଏ ବାକ୍ୟ ପଢ଼ା ହେଲା ବୋଲି ଅନ୍ତତଃ କେତେ ଜଣ ହେଲେ ତୁମେମାନେ ଅବଗତ ହେଇଥିବ ପରା। ସେଟା ସତ ମଧ୍ୟ। ମାନବ ଜାତିକୁ ଗୋଟିଏ ବାସଯୋଗ୍ୟ ସ୍ଥାନ ସୃଷ୍ଟି କରିବାଟା ହେଉଥିଲା ଈଶ୍ୱରଙ୍କର ପ୍ରଥମ କାର୍ଯ୍ୟ। ତେଣୁ ଆମେ ମାନବ ପାଇଁ ଆବଶ୍ୟକୀୟ ବିଷୟବସ୍ତୁ ସବୁ ପ୍ରଥମଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରଭୁ ସୃଷ୍ଟି କରିବାକୁ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଜାଣୁଛୁ, ଆମ ସମସ୍ତଙ୍କୁ ନିତାନ୍ତ ଏକଦମ ଆବଶ୍ୟକ ଗୋଟିଏ ବିଷୟବସ୍ତୁ ହେଉଛି ଆଲୋକ, ଅର୍ଥାତ୍ ପ୍ରକାଶ, ଲାଇଟ୍। ଆଲୋକ ବିନା ଆମେ ଅମାବାସ୍ୟା ରାତି ଭଳି ପୁରା ପୁରା ଅନ୍ଧକାର ରହିବାଟା ଏବଂ କାମ କରିବାଟା ଅସମ୍ଭବ କଥା। ତେଣୁ ପ୍ରଥମେ ଏ ପ୍ରକାଶ ଉପରେ ହିଁ ପ୍ରଭୁଙ୍କ ଦୃଷ୍ଟି ଯାଉଛି ଏବଂ ଅନ୍ଧକାରମୟ ଏ ବିଶ୍ୱମଣ୍ଡଳକୁ, ଏ ଜଗତକୁ ଆଲୋକିତ କରିବା ପାଇଁ ପ୍ରଭୁ କହୁଛନ୍ତି, "Let there be light", ଆଲୋକ ହେଉ ବୋଲିକିରି। ସେ ସାଙ୍ଗେ ସାଙ୍ଗେ ଆଲୋକ ହେଲା। ଆମେ ଜାଣୁଛୁ, ସବୁ ବିଷୟ ଥାଇକିରି ମଧ୍ୟ ଏ ଆଲୋକ ଭଳି ଗୋଟିଏ ନଥିଲେ ଆମର ଜୀବନୀ କେତେ କଷ୍ଟକର ହେବ ବୋଲିକିରି। ତେଣୁ ଆଗା ପ୍ରଭୁ ପ୍ରଥମ ସ୍ଥାନରେ ସର୍ବପ୍ରଥମେ ଆଲୋକକୁ ଏକ ସୃଷ୍ଟି କରିଅଛନ୍ତି। Praise the Lord. ଭାଇ ଭଉଣୀମାନେ, ତେଣୁ ଆଲୋକ ହେଲା ପରେ ଆମେ ପ୍ରତ୍ୟେକ ଜଣଙ୍କୁ ନିତାନ୍ତ ଦରକାର ଥିବା ଗୋଟିଏ ବିଷୟବସ୍ତୁ ଅଛି। ଆମର ଜନ୍ମ ମୁହୂର୍ତ୍ତଠୁ ମରଣ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ, କେବଳ ଆମକୁ ନାହିଁ ଯେ ପଶୁଜନ୍ତୁମାନଙ୍କ ସମସ୍ତଙ୍କୁ, ଇଭନ୍ ଗଛଲତା ପାଇଁ ମଧ୍ୟ ଆବଶ୍ୟକୀୟ ଗୋଟିଏ ବିଷୟବସ୍ତୁ ହେଉଛି ପ୍ରାଣବାୟୁ। ତେଣୁ କରିକିରି ପ୍ରଭୁ ଦ୍ୱିତୀୟ ସ୍ଥାନକୁ ଦେଉଛନ୍ତି ଏ ବାୟୁମଣ୍ଡଳକୁ। ଭିନ୍ନ ଭିନ୍ନ ପ୍ରକାର ଗ୍ୟାସ୍ ଗୁଡ଼ାକରେ ଭର୍ତ୍ତି, hydrogen, oxygen, nitrogen, carbon dioxide ଇତ୍ୟାଦି ଭିନ୍ନ ଭିନ୍ନ ଗ୍ୟାସ୍ ଗୁଡ଼ାକ ଥାଇକିରି ଗୋଟିଏ ବିଶ୍ୱମଣ୍ଡଳ ପ୍ରଭୁ ସୃଷ୍ଟି କରିଅଛନ୍ତି। ତେଣୁ ଆମ୍ଭମାନେ କୁ ଆବଶ୍ୟକୀୟ ପ୍ରାଣବାୟୁ ଆମେ ଏହି ବାୟୁମଣ୍ଡଳରୁ ବା ଅନ୍ତରୀକ୍ଷରୁ ଆମ୍ଭେମାନେ ପ୍ରାପ୍ତ ହେଉଛୁ। Praise the Lord. ଭାଇ ଭଉଣୀମାନେ, ଆଉ ଦେଖିଲା ବେଳକୁ ଆମକୁ ତୃତୀୟ ସ୍ଥାନରେ ଆବଶ୍ୟକୀୟ ଗୋଟିଏ ବିଷୟବସ୍ତୁ ହେଉଛି ଆମର ପାନୀୟ ଜଳ। ପାନୀୟ ଜଳ ଦ୍ୱାରା କେବଳ ଆମେ ଆମର ତୃଷା ନିବାରଣ କରିଥାଉ ସେତିକି ନାହିଁ, ଗାଧୋଇବା ପାଇଁ ହେଉ, ନହେଲେ ଗଛମାନଙ୍କୁ ଜଳସେଚନ କରିବା ପାଇଁ ହେଉ, ସବୁ ଆମକୁ ପାଣି ଆବଶ୍ୟକ କରିଛି। ତେଣୁ ଏ ତୃତୀୟ ସ୍ଥାନରେ ପ୍ରଭୁ ପରମେଶ୍ୱରଙ୍କର ଦୃଷ୍ଟି ଏହି ପାଣି ଉପରକୁ ଯାଇକିରି ଆମକୁ ପାଣି ଦେବା ପାଇଁ ବୋଲିକିରି ବର୍ଷା, ବରଫ ଏବଂ ସମୁଦ୍ର, ନଦୀ, ନାଳ, ଝରଣା ଇତ୍ୟାଦିରେ ସେ ଆମମାନଙ୍କ ପାଇଁ ଆବଶ୍ୟକୀୟ ଏହି ପାନୀୟ ଜଳର ବ୍ୟବସ୍ଥା ସେ କରୁଛନ୍ତି। Praise the Lord. ଭାଇ ଭଉଣୀମାନେ, ଆଉ ଦେଖିଲା ବେଳକୁ କେବଳ ପାଣି ପିଇକିରି ତ ଆମେ ବଞ୍ଚିପାରିବା ନାହିଁ। ଆମ୍ଭମାନଙ୍କୁ ଆଉ ମଧ୍ୟ ଆବଶ୍ୟକ ଅଛି ଆହାର, ଖାଦ୍ୟପତ୍ର ଆମକୁ ଦରକାର ଅଛି। ତେଣୁ ସେତେବେଳକୁ ପ୍ରଭୁଙ୍କର ଦୃଷ୍ଟି ସିଆଡ଼କୁ ଯାଉଛି ଏବଂ ଆମ୍ଭମାନଙ୍କୁ ଆହାର ଯୋଗାଇବା ପାଇଁ ବୋଲିକିରି ଭିନ୍ନ ପ୍ରକାର ଗଛଲତା ଗୁଡ଼ାକ, ବୃକ୍ଷଲତା ଗୁଡ଼ାକ ଏବଂ ଚେର ମୂଳ ଏବଂ ଫଳ ଏବଂ ଫୁଲ ଇତ୍ୟାଦିରେ ଆମକୁ ଖାଦ୍ୟ ତିଆରି କରିବା ପାଇଁ ବୋଲି ଗୋଟିଏ ସୁନ୍ଦର ଗୋଟିଏ ଭେଜିଟେଟିଭ୍ ୱାର୍ଲଡ, ଗୋଟିଏ ଶସ୍ୟ ଜଗତ ସେ ସୃଷ୍ଟି କରୁଅଛନ୍ତି। ଆମ୍ଭେମାନେ ଦେଖୁଛୁ ସେମିତି। ପରିଶେଷରେ ଆମେ ଦେଖିବାକୁ ଗଲାବେଳକୁ ଆମକୁ ଏହି କଥା ଗୁଡ଼ାକ ସବୁ ସୁନ୍ଦର ଭାବରେ ବଞ୍ଚି ରହିବା ପାଇଁ ବୋଲିକିରି ମଧ୍ୟ ଆମକୁ ଦରକାର ଅଛି ଉର୍ଜ, ଉର୍ଜ ଦରକାର ଅଛି। ତେଣୁ ପ୍ରଭୁ ଆକାଶମଣ୍ଡଳରେ ସମସ୍ତଙ୍କୁ ଉର୍ଜ ଏବଂ ଉତ୍ତାପ କରାହେଉଥିବା ଗୋଟିଏ ମହା ଗୋଟିଏ ଗୋଳ ସେଠି ସୃଷ୍ଟି କରିଛନ୍ତି, ସୂର୍ଯ୍ୟ ବୋଲିକି ଆମେ ତାଙ୍କୁ କହୁ। ସୂର୍ଯ୍ୟ କେବଳ ଆମକୁ ପ୍ରକାଶ ଦେଉନାହିଁ ସେମିତି ନାହିଁ, ଆମ ସମସ୍ତଙ୍କୁ ଆବଶ୍ୟକୀୟ ଉତ୍ତାପ ମଧ୍ୟ ପ୍ରଦାନ କରି ସେ ସୂର୍ଯ୍ୟମଣ୍ଡଳ ଉପରରୁ ସମସ୍ତଙ୍କ ପ୍ରତି ତାଙ୍କର ପ୍ରକାଶ ଏବଂ ଉର୍ଜ ପ୍ରସାରଣ କରି ରଖିଦେଉଥିବା କଥା ଆମେ ଦେଖୁଛୁ। ଏହିଭଳି ଆକାଶମଣ୍ଡଳରେ ସୂର୍ଯ୍ୟ ଗୋଟିଏ ଏବଂ ଚନ୍ଦ୍ର ଗୋଟିଏ ଏବଂ ତାରା ସମୂହ ଗୋଟିଏ ସବୁ ସୃଷ୍ଟି କରିକିରି ପ୍ରଭୁ ଆମ୍ଭମାନଙ୍କ ପାଇଁ ଗୋଟିଏ ସୁନ୍ଦର ବାସସ୍ଥାନ, ବାସଯୋଗ୍ୟ ସ୍ଥାନ ପ୍ରସ୍ତୁତ କରିବାଟା ହିଁ ଆମେ ଆଜି ଏହି ପବିତ୍ର ବାକ୍ୟରେ ଆମେ ପଢ଼ୁଛୁ। ଯେତିକି ଯେତିକି ପ୍ରଭୁ ସବୁ ସୃଷ୍ଟି କରିଥିଲେ, ସବୁ ଦେଖିକିରି ସେ ଖୁସି ହେଉଛନ୍ତି, ସବୁ ଉତ୍ତମ ହେଉଛି, ଉତ୍ତମ ହେଇସାରିଛି ବୋଲିକି ଥିବା ଗୋଟିଏ ତାଙ୍କର ଗୋଟିଏ ସମର୍ଥନ କମେଣ୍ଟ୍ରି ମଧ୍ୟ ଆମେମାନେ ଆଜିର ଏହି ପଠନରେ ଆମେ ଦେଖୁଛୁ। ଏତେ ସୁନ୍ଦର ଗୋଟିଏ ସୁନ୍ଦର ବିଶ୍ୱମଣ୍ଡଳ ଆମର ମାନବ ଜୀବନ ପାଇଁ ବୋଲିକି ପ୍ରଦାନ କରିଥିବା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁଙ୍କ ନାମ ପବିତ୍ର ହେଉ ଏବଂ ସମସ୍ତଙ୍କୁ ଜୟ ଯୀଶୁ।